ଆମେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ପୁରୀ ଟ୍ରେନରେ ଯିବା ପାଇଁ ବାହାରିଲୁ, କାରଣ ଏବେ ଖରା ଯେତେ ଜୋର ହଉଛି, ସ୍କୁଟି ଚଲେଇକି ପୁରୀ ଯାଇ ହବନି। ପୁଣି ବସରେ ଗଲେ ମମିର ବାନ୍ତି ହବ, ସେଥିପାଇଁ କି ଆମେ ଟ୍ରେନରେ ଯିବା ପାଇଁ ଭାବିଲୁ। ଆମେ ଗୋଟେ ଘଣ୍ଟାରେ ପୁରୀ ପହଞ୍ଚି ଯିବୁ ବୋଲି, କିନ୍ତୁ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିବା ପାଇଁ ଆମକୁ 2 ଘଣ୍ଟା ଲାଗିଗଲା। ଏବେ ତ ସେମିତି କିଛି ସ୍ପେଶାଲ ଡେ ନାହିଁ, ତଥାପି ହଜାର ହଜାର ସଂଖ୍ୟାରେ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଥିଲେ। ଆଉ ବାହାରେ ଖରା ଏତେ ଜୋର ହଉଥିଲା ଯେ ସମସ୍ତେ ଗୋଟେ ଜାଗାରେ ବସିଥିଲେ। ଯେତେବେଳେ ଛାଇ ହବ, ସମସ୍ତେ ବୁଲିବା ପାଇଁ ବାହାରିବେ। ତାପରେ ଆମେ ରେଲୱେ ଷ୍ଟେସନରୁ ଗୋଟେ ଅଟୋରେ ବସି ପହଞ୍ଚି ଗଲୁ ଆସିକି ଦିଦିର କ୍ୱାର୍ଟର। ଭାଇ ବି ସେଦିନ ଦିଦି ପାଖକୁ ଆସିଥିଲେ ଆଉ ଆମ ପାଇଁ ସବୁ ଖାଇବା ଆଣିକି ରଖିଥିଲେ। ଆମେ ତ ପୁରା ଭୋକରେ ଯାଇଥିଲୁ। ପେଟେ ଖାଇସାରିଲା ପରେ ଆମେ ବାହାରି ପଡିଲୁ ଜଗା ଦର୍ଶନ କରିବା ପାଇଁ। ଦିନ ଯାକ ବୁଲିକି ଦର୍ଶନ କରିସାରିଲା ପରେ ସନ୍ଧ୍ୟା ବେଳେ ଆମେ ପୁଣି ତାପରେ ଟିକେ ଏସି ଟନେଲ ଭିତରକୁ ଗଲୁ, କେମିତି ହେଇଛି ଦେଖିବା। ଦେଖିଲା ବେଳକୁ ସେଠି ଶ୍ୱାନ ଦେବତା ଏସି ପବନ ଖାଇବା ପାଇଁ ଆସିଥିଲେ। ଆମେ ତାଙ୍କର ପେଟ ପୂଜା କରିଦେଲୁ। ପୁଣି ଟିକେ ବୁଲାବୁଲି କରିସାରିଲା ପରେ ରାତିରେ ଆମେ ପଳେଇଲୁ ସି। ଯେହେତୁ ରାତି ହେଇଯାଇଥିଲା, ସେଥିପାଇଁ କି ଆମେ ସି ବିଚ୍ ରେ ଗାଧେଇଲୁ। ସମୁଦ୍ର କୂଳକୁ ଆସି ଖରାରୁ ମୁକ୍ତି ମିଳିଲା। ସେଠି ଆମେ ଖିଆ ପିଆ କରିକି ସମୁଦ୍ର ପାଣିରେ ଟିକେ ମଜା କଲୁ ଆଉ ଘରକୁ ଫେରିଲୁ।